We fall! We fall! We fall!
ଯୁକ୍ତ 3 ପଞ୍ଚମ ସେମିଷ୍ଟାର ରେଜଲ୍ଟ ବାହାରିବାରେ ଅହେତୁକ ବିଳମ୍ବ ହେଉଥିବାରୁ ଆଜି ପୁଣି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଆଗକୁ ପିଜି ପ୍ରବେଶିକା ଓ ବିଇଡି ପ୍ରବେଶିକା ପରୀକ୍ଷା ଥିବାବେଳେ ବର୍ତ୍ତମାନ ସମୟରେ ରେଜଲ୍ଟ ବାହାରିବା ନିହାତି ଆବଶ୍ୟକ। ତେଣୁ ଏଆଇଡିଏସ୍ଓ ପକ୍ଷରୁ ଆନ୍ଦୋଳନରେ ବସିଛନ୍ତି। ବିଶ୍ୱବିଦ୍ୟାଳୟର 2 ମାସ ହେଲା କର୍ତ୍ତୃପକ୍ଷ କାହିଁକି ରେଜଲ୍ଟ ବାହାର କରୁନାହାନ୍ତି, ତାକୁ ନେଇ ଦେଖାଦେଇଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।